ଜୁନାଗଡ଼ କାଞ୍ଚନ ଜୁଏଲର୍ସ ସୁନାଗହଣା ଲୁଟ୍ ମାମଲାରେ ଜଣେ ଅଭିଯୁକ୍ତ ଗିରଫ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପୋଲିସ ଗତ ମାର୍ଚ୍ଚ ମାସରେ କାଞ୍ଚନ ଜୁଏଲର୍ସ ସୁନାଗହଣା ଲୁଟ୍ ଘଟଣାରେ ଆଜି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଆଉ 3 ଜଣ ଫେରାର ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଲେ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅନ୍ତର୍ଗତ ପାକେଲାପଲ୍ଲୀ ଗ୍ରାମର ଦାସ ସୁରେଶ, ବୟସ 35 ବର୍ଷ। ଅଭିଯୁକ୍ତ ଦାସ ସୁରେଶଠାରୁ ଜୁନାଗଡ଼ ପୋଲିସ 72 ଗ୍ରାମ ସୁନା ଏବଂ 800 ଗ୍ରାମ ରୂପା ଗହଣା ଜବତ କରିଛି। ଜୁନାଗଡ଼ ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ ମାର୍ଚ୍ଚ ମାସ 10 ତାରିଖ ସକାଳ 9 ଘଣ୍ଟା ସମୟରେ ଜୁନାଗଡ଼ର କାଞ୍ଚନ ଜୁଏଲର୍ସ ମାଲିକ ରଞ୍ଜନ କୁମାର ସାହୁ ତାଙ୍କ ଦୋକାନକୁ ଆସି ଗହଣା ବ୍ୟାଗକୁ ତଳେ ରଖି ଦୋକାନ ସଟର ଖୋଲୁଥିବା ବେଳେ କେତେକ ଦୁର୍ବୃତ୍ତ ଗହଣା ବ୍ୟାଗକୁ ଝାମ୍ପି ନେବା ସହିତ ଏକ ମୋଟର ସାଇକେଲ ଯୋଗେ ଫେରାର ହୋଇଯାଇଥିଲେ। କାଞ୍ଚନ ଜୁଏଲର୍ସ ମାଲିକ ରଞ୍ଜନ କୁମାର ସାହୁ ଏହି ଚୋରି ସମ୍ପର୍କରେ ଜୁନାଗଡ଼ ଥାନାରେ ଉକ୍ତ ଦିନ ଏକ ଏତଲା ଦେଇଥିଲେ। ଜୁନାଗଡ଼ ପୋଲିସ ସବ୍ ଇନ୍ସପେକ୍ଟର ଶ୍ରୀ କୃଷ୍ଣଚନ୍ଦ୍ର ସ୍ୱାଇଁ ଏବଂ ଥାନା ଅଧିକାରୀ ଶ୍ରୀ ଉତ୍ତମ କୁମାର ସାହୁ ଏହି ଲୁଟ୍ ଘଟଣାରେ ଅନୁସନ୍ଧାନ କରୁଥିବା ବେଳେ ଆଜି ଉକ୍ତ ସୁନା ଗହଣା ଲୁଟ୍ ଘଟଣାରେ ଦାସ ସୁରେଶଙ୍କୁ ଗିରଫ କରିବା ଲୁଟ୍ ସୁନା ଏବଂ ରୂପା ଗହଣା ଜବତ କରିଥିବା ବେଳେ ଆଉ 3 ଜଣ ଫେରାର ଥିବା ଜୁନାଗଡ଼ ଥାନା ଅଧିକାରୀ ପ୍ରକାଶ କରିଛନ୍ତି।
ଗତ ମାର୍ଚ୍ଚ ମାସ 10 ତାରିଖରେ ଜୁନାଗଡ଼ ସ୍ଥିତ କଞ୍ଚନ ଜୁଏଲାରୀ ସପରୁ ତାଙ୍କ ମାଲିକ ଯେତେବେଳେ ନିଜର ଜୁଏଲାରୀ ବ୍ୟାଗ୍ ନେଇ ଦୋକାନକୁ ଖୋଲୁଥିବା ସମୟରେ କିଛି ଦୁର୍ବୃତ୍ତ ଆସି ସେ ବ୍ୟାଗ୍ଟିକୁ ନେଇଯାଇଥିଲେ, ଯେଉଁଥିରେ କି ତାଙ୍କର 250 ଗ୍ରାମ ସୁନା ଏବଂ 3 କିଲୋ ରୂପା ଥିଲା। ଏବଂ ପୋଲିସ ତା ପାଇଁ ବୋଲି ଗୋଟେ କେସ୍ ଆମର ହେଇଥିଲା, ଜୁନାଗଡ଼ PS case number 68/21। ଏବଂ ଇନଭେଷ୍ଟିଗେସନ ଟାଇମ୍ରେ ଆମେ ସେଇ 4 ଜଣ ଦୁର୍ବୃତ୍ତ ମଧ୍ୟରୁ ଜଣକୁ ପାଇଲୁ ଏବଂ ତା ନିକଟରୁ ଆମେ 72 ଗ୍ରାମ ସୁନା ଏବଂ 800 ଗ୍ରାମ ରୂପା ସିଜ୍ କରିଛୁ। ଅନ୍ୟ 3 ଜଣଙ୍କୁ ମଧ୍ୟ ଏବଂ ଅନ୍ୟାନ୍ୟ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଏବଂ ସିଲଭର ଅର୍ଣ୍ଣାମେଣ୍ଟ ମଧ୍ୟ ଆମେ ସବୁ ସିଜ୍ ହେବ ସବୁ ଆଗକୁ।